ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ପ୍ରଥମାଷ୍ଟମୀରେ ଆପଣ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ ତ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ମୁଁ ଏଠି ସକାଳୁ ରୁଟି ଆଉ ବନ୍ଧାକୋବି ତରକାରୀ କରିଥିଲି। କିନ୍ତୁ ଆମ ଘର ପାଖେ ଜଣେ ଭାଉଜ, ତ ତାଙ୍କର ପ୍ରଥମାଷ୍ଟମୀ ଥିଲା, ତ ସେ ଘରକୁ ପିଠା ଆଣିଦେଇଥିଲେ। ଏଣ୍ଡୁରି ପିଠା ଖାଇକି ପୁରା ମଜା ଆସିଗଲା। ତାପରେ ଆପଣମାନଙ୍କ ସହିତ ମେଥି ଶାଗର ଗୋଟେ ରେସିପି ସେୟାର କରିବି। ତ ଏବେ ତ ପ୍ରଚୁର ପରିମାଣରେ ମେଥି ଶାଗ ମିଳୁଛି। ଆପଣମାନେ ଏମିତି ନେଇ ଆସିକିରି ଟିକେ ତେଲ, ତା ଦେହରେ ଟିକେ ଶୁଖା ଲଙ୍କା, ଟିକେ ସୋରିଷ ଆଉ ପିଆଜ ଦେଇ ଭାଜି ଦିଅନ୍ତୁ। ତାପରେ ଏମିତି ଆଳୁ ବାଇଗଣକୁ ଛୋଟ ଛୋଟ କରି କାଟିକିରି ମେଥି ଶାଗକୁ ପକେଇକି ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ହାଲକା ଘୋଡ଼େଇ ଦିଅନ୍ତୁ। ବାସ୍ 5 ମିନିଟ୍ ପରେ କଭର କାଢ଼ିକିରି ଏମିତି ଟିକେ ଏପଟ ସେପଟ କରିଦେବେ ଆଉ ବହୁତ କମ୍ ସମୟ ଭିତରେ ମେଥି ଶାଗ ରେସିପିଟା ରେଡ଼ି ହେଇଯିବ। ଆପଣମାନେ ଆକୁ ଗରମା ଗରମ ଖାଇବେ ଶୀତ ଦିନେ, ବହୁତ ବଢ଼ିଆ ଲାଗିବ।
ତୁମେ ମୋ ମହାଜନ, ମୋ ମହାଜନ ତମେ କଣ ହେ ପାଟିରେ ପୁଲାନ୍ତିନି।
ତ ଏଇଠି ମୁଁ ଆପଣମାନଙ୍କ ସହିତ ମୋ ଝିଅର କିଛିଟା ଭିଡ଼ିଓ କ୍ଲିପ୍ ସେୟାର କରିଛି। ତ ଆପଣମାନଙ୍କୁ ତା କଥା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ। Thanks for watching.